ଆରମ୍ଭ ହେଲା ପଞ୍ଚୁକ ବ୍ରତ। ଶ୍ରୀମନ୍ଦିରରେ ସ୍ବତନ୍ତ୍ର ନୀତିକାନ୍ତି। ଠିଆକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ। ହରି ଉତ୍ଥାପନ ଏକାଦଶୀ ପାଇଁ ପୁରୀରେ ପ୍ରବଳ ଭିଡ଼। ବିଶ୍ୱାସ ରହିଛି ପଞ୍ଚୁକ ବ୍ରତ ପାଳନ ଦ୍ୱାରା ମାସ ତମାମ ହବିଷ ବ୍ରତ ସହ ସମାନ ଫଳପ୍ରାପ୍ତି ହୋଇଥାଏ। ତେବେ ଚଳିତ ବର୍ଷ ଦ୍ୱାଦଶୀ କ୍ଷୟ ହେତୁ 4 ଦିନ ପାଳନ ହେଉଛି ପଞ୍ଚୁକ ବ୍ରତ। ପଞ୍ଚୁକର ପ୍ରଥମ ଦିନ ବଡ଼ ଏକାଦଶୀରେ ମହାପ୍ରଭୁଙ୍କୁ ଠିଆକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇ ମହାପ୍ରଭୁ ଏହି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ଶ୍ରୀମନ୍ଦିରରେ ପାଳନ ହେଉଛି ହରି ଉତ୍ଥାପନ ଏକାଦଶୀ ବା ଦେବ ଉଠନୀ ଏକାଦଶୀ। ଗତ 4 ମାସର ଶୟନ ନୀତି ପରେ ନିଦ୍ରାରୁ ଜାଗ୍ରତ ହୋଇଛନ୍ତି ମହାପ୍ରଭୁ।
ପ୍ରଥମ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ, ଯାହାର ନାମ ଠିଆକିଆ ବେଶ ମଧ୍ୟ କୁହାଯାଇଥାଏ। ଯେହେତୁ ମହାପ୍ରଭୁ ରାଧା ଦାମୋଦର ବେଶ ରାଧାଙ୍କର ସହିତ ସଂଯୋଗିତ ହେଇକି ମାସେ ଯାକ ଥିଲେ, ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଦଶମୀ ପର୍ଯ୍ୟନ୍ତ ରାଧାଙ୍କର ଭାବରେ ଥିଲେ, ଆଜିଠାରୁ ଲକ୍ଷ୍ମୀଙ୍କର ଭାବରେ ସମ୍ପୂର୍ଣ୍ଣ ଭାବରେ ରହିବେ।
ଦେବ ଉତ୍ଥାପନ କ'ଣ ପାଇଁ ଶୟନ କରିଥିଲେ ନା ଜଗତ ମଙ୍ଗଳ କୁରୁ, ହେ ତ୍ରୈଲୋକ୍ୟନାଥ, ଜଗତର ମଙ୍ଗଳ ପାଇଁ 4 ମାସ ପର୍ଯ୍ୟନ୍ତ ଯୋଗାସନରେ ଶୟନ କରିଥିଲେ ମହାଲକ୍ଷ୍ମୀଙ୍କ ସହିତ ଓ ଲକ୍ଷ୍ମୀ ନାରାୟଣଙ୍କର ଆଜି ବେଶ ଦେଖିବେ। ତେଣୁ ଆଜି ଉତ୍ଥାପନ ହେଇ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ। ଆଜିଠାରୁ ପର୍ବ ପର୍ବାଣୀ ତିଥି ଗୁଡ଼ିକରେ ଆଜି ବାହାଘର ବ୍ରତଘର ଏବେ ଏଠାରୁ ଆରମ୍ଭ ହେଲା।
ପଞ୍ଚୁକ ବ୍ରତ ପାଳନ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ତଥା ସୁରକ୍ଷା ନେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ରେ ଆସିବା ସହ ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ ପରେ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଶ୍ରଦ୍ଧାଳୁ ଓ ଭକ୍ତଙ୍କ ପାଇଁ ପିଇବା ପାଣି ସହ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇ ଦେଇଛି ପ୍ରଶାସନ।
ପ୍ରଶାସନ ପକ୍ଷରୁ ଆମେ ପାଖାପାଖି 32 ପ୍ଲାଟୁନ୍ ପୁଲିସ ଫୋର୍ସର ମୁତୟନ ହୋଇଛି। ସୁରୁଖୁରୁରେ ଶ୍ରଦ୍ଧାଳୁମାନଙ୍କୁ କେମିତି ଦର୍ଶନ କରାଯାଇପାରିବ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆଣ୍ଡ ଭିତରେ ମନ୍ଦିର ଭିତରେ ଯେଉଁ କ୍ରାଉଡ଼ ଅଛି, ଆମର କ୍ଲିୟରେନ୍ସ ଟିମ୍ ଅଛନ୍ତି, ସେମାନେ କ୍ଲିୟର କରିବେ ଭକ୍ତମାନଙ୍କୁ। ଆଣ୍ଡ ଦେଖୁଥିବେ ବାରିକେଡ଼ ମଧ୍ୟ ଲଗା ହେଇଛି ଆମର ମାର୍କେଟ ଛକରୁ ଆରମ୍ଭ କରିକିରି ଏ ପର୍ଯ୍ୟନ୍ତ। ତାପରେ ୱେଲଫେୟାର ମେଜରରେ ଆମେ ୱାଟର ORS ଦେଉଛୁ, ତାପରେ ପାଣି ମାରୁଛନ୍ତି ଭକ୍ତମାନଙ୍କ ଉପରେ।
କେତେ ଖୁସି ସେ ଜଗନ୍ନାଥ ପାଖକୁ ଗଲେ, କେତେ କ'ଣ ଥିଲେ ଲୁହ ଆଖିରୁ ଭୁଞ୍ଚି ଏକା, ଯେତେ ଯୋଉଟା ହେଲେ ବି ସେ ସୁଖ ଦଉ ବା ଦୁଃଖ ଦଉ, ଆଖିରୁ ଲୁହ କା ଭୁଞ୍ଚି ସବୁବେଳେ। ବଢ଼ିଆ ଲାଗିଲା, ବଢ଼ିଆ, ବେଶୀ ବେଶୀ ଖୁସି ଲାଗିଲା ଆଜି ଦର୍ଶନରେ।
ବହୁତ ଭଲ ଲାଗୁଛି। ପ୍ରଭୁଙ୍କର ଅପାର କରୁଣା ଆଉ ଅପାର କରୁଣା ଯୋଗୁଁ ଆମେ ସମସ୍ତେ ଆସିପାରୁଛୁ। ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। କିନ୍ତୁ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି, ବହୁତ ଭଲ ଲାଗୁଛି।
ପଞ୍ଚୁକରେ ଶ୍ରୀଜୀଉଙ୍କୁ ଦର୍ଶନ ନେଇ ଶ୍ରୀମନ୍ଦିରରେ ପ୍ରଶାସନିକ କଟକଣା ହେତୁ ସ୍ଥାନୀୟ ବାସିନ୍ଦା ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।